ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଆଜି ଯୋଉ ଘଟଣାଟି ଘଟିଲା, ଜଣେ ଲୋକ ଜଣଙ୍କୁ ସନ୍ଦେହ କରୁଛି, ତା ମାନେ କଣ ରାସ୍ତାରେ ଏମିତି ପିଟିବ ଜଣକୁ ଜଣେ ଯାଇକି? ତେଣୁ ଏଇଟା ହଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଆଇନ ବିରୋଧୀ କାମ ଏବଂ ସେ ଏଇ ଯୋଉ ପର୍ଟିକୁଲାର ଏଇ ଘଟଣାଟିରେ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ତା କୌଣସି ପ୍ରକାର ତା ଦେହରେ କୌଣସି ସନ୍ଦେହର ଅବକାଶ ନାହିଁ, କାହିଁକିନା ଟୋଟାଲ ସମସ୍ତ ଘଟଣା ଗୁଡ଼ିକ କ୍ୟାମେରା ସାମ୍ନାରେ ଘଟିଛି ଏବଂ ସେମାନେ ତାଙ୍କୁ ମାରିଛନ୍ତି ଏବଂ ପର ମୁହୂର୍ତ୍ତରେ ମଧ୍ୟ କ୍ୟାମେରା ସାଙ୍ଗରେ ଆଡମିଟ କରିଛନ୍ତି ଯେ ହଁ, ଆମେ ତାଙ୍କୁ ପିଟିଛୁ, ତାଙ୍କୁ ଗାଳି ଦେଇଛୁ, ତାଙ୍କୁ ପିଟିଛୁ, ସବୁ ଜିନିଷ ସେମାନେ ଆଡମିଟ କରିଯାଇଛନ୍ତି। ଯୋଉଠି ଆପଣଙ୍କ ସେମାନଙ୍କ ନାଁ 294, 323, 506, 34 IPC ରେ ତାଙ୍କ ନାଁରେ ମଧ୍ୟ କେସ୍ ହେଇସାରିଛି ଏବଂ ହବ, ଏବଂ ସେମାନେ ଏଥିରେ ମଧ୍ୟ ଏଥିରୁ ଆଉ ଆଇନ ଜାଲରୁ ସେମାନେ ଖସି ପାରିବେ ନାହିଁ। ତ ପ୍ରଥମ କଥା କହିବେ। ଏବଂ ଦ୍ୱିତୀୟ କଥା, ଯଦି ସେମାନଙ୍କର ଅଭିଯୋଗ ଉପରେ ସତ୍ୟତା ଥାଏ ଯେ ନାଇଁ ନାଇଁ, ସେମାନଙ୍କର ତାଙ୍କ ଇଲିସିଟ ରିଲେସନ ରହିଛି, ସେମାନେ ଆଫ୍ଟର ମ୍ୟାରେଜ, ତାଙ୍କ ବାବୁସାନଙ୍କର ଆଫ୍ଟର ମ୍ୟାରେଜ ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କରେ ରହିଛନ୍ତି, ଯଦି ଏଇଟା ସତ୍ୟ ହେଇଥାଏ, ତାଙ୍କର ଅଭିଯୋଗରେ ଯଦି ସତ୍ୟତା ଟିକିଏ ମାତ୍ର ଥାଏ, that is not offence in the court of law. କାହିଁକି 497, 23 ସେପ୍ଟେମ୍ବର 2017 ତାରିଖ ଦିନ ମାନ୍ୟବର ଜଷ୍ଟିସ ଦୀପକ ମିଶ୍ରଙ୍କ ଖଣ୍ଡପୀଠ ଏକ 5 ଜଣିଆ ଗୋଟେ ଲାର୍ଜର ବେଞ୍ଚରେ ମାନ୍ୟବର ସୁପ୍ରିମକୋର୍ଟ ତାକୁ କ୍ଲିୟର ଗାଇଡଲାଇନ ତିଆରି କରିଦେଇଛନ୍ତି। 497 ଅର୍ଥାତ୍ ପରକ୍ରିୟା ପ୍ରୀତି, ଅର୍ଥାତ୍ ଆଡଲ୍ଟ୍ରି, ତାକୁ କୌଣସି ପ୍ରକାର ଜଣେ ବିବାହିତ ପୁରୁଷ ଜଣେ ବିବାହିତ ମହିଳାଙ୍କ ସାଙ୍ଗେ କିମ୍ବା ଅବିବାହିତ ମହିଳାଙ୍କ ସାଙ୍ଗେ କିମ୍ବା ଜଣେ ଅବିବାହିତ ମହିଳା ଜଣେ ବିବାହିତ ପୁରୁଷମାନଙ୍କ ସାଙ୍ଗରେ ଯଦି ରିଲେସନସିପ ରଖିବେ, ତାହା କୌଣସି ପ୍ରକାର ଗୋଟିଏ ଦଣ୍ଡନୀୟ ଅପରାଧ ଭିତରେ ଗଣାଯିବ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି।
ତାମାନେ ଆପଣଙ୍କ କହିବା କଥା ବାବୁସାନ ଯାହା କରିଛନ୍ତି, ବାବୁସାନ ଠିକ କରିଛନ୍ତି ଆଉ ବାବୁସାନଙ୍କର କିଛି ବି ହବ ନାହିଁ।
ଦେଖନ୍ତୁ, ଭୁଲ କରିଛନ୍ତି ବୋଲି ମୁଁ କହିନି, ଠିକ କରିବା କଥା ମୁଁ କହିନି। ମୁଁ କହିବା କଥା ଆଇନ ଅନୁସାରେ, ଆଇନ ଆଖିରେ ସେ କୌଣସି ପ୍ରକାର ଦୋଷ କରିନାହାନ୍ତି।
ମାନେ ଆପଣ
ଠିକ କରିଛନ୍ତି ବୋଲି ମୁଁ କହୁନି, ଆଇନ ଆଖିଆରରେ ଦଣ୍ଡନୀୟ ଅପରାଧ କିଛି ନୁହେଁ ସେଇଟା।
କିନ୍ତୁ ଅନ୍ୟ ପକ୍ଷରେ ତୃପ୍ତି ଯାହା କରିଛନ୍ତି, ଆପଣଙ୍କ କହିବା ଅନୁସାରେ ଭୁଲ, ସେ ଆରେଷ୍ଟ ହେଇପାରନ୍ତି।
ଆରେଷ୍ଟ ନିଶ୍ଚିତ ହେବେ, ପାରନ୍ତି ନୁହେଁ। କାହିଁକି ନା ସେମାନେ ଦେଖନ୍ତୁ, ଗୋଟେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନଟାକୁ ଯଦି ସେମାନେ ଫଲୋ କରିବେ, ତାଙ୍କୁ ଗୋଟେ 41 ନୋଟିସ ଦିଆଯିବ। Arnesh Kumar versus State of Bihar ଏଇ ଜଜମେଣ୍ଟ ଅନୁସାରେ ତାଙ୍କୁ ଗୋଟେ 41 ନୋଟିସ ସର୍ଭ କରାଯିବ ଏବଂ ସେମାନେ ଶୋ କଜ ଦାଖଲ କରିବେ, ଅନରେବଲ ହାଇକୋର୍ଟଙ୍କ ପାଖରୁ ଆଣ୍ଟିସିପେଟରୀ ବେଲ୍ ବି ପାଇବେ। କିନ୍ତୁ ଯଦି ପୋଲିସ ଯଦି ଯେହେତୁ ଏଇଟା ଗୋଟେ ଭାରି ସେନ୍ସିଟିଭ ଇସ୍ୟୁ ଏବଂ କ୍ୟାମେରା ସାମ୍ନାରେ ସେ ତାଙ୍କୁ ପିଟୁଛନ୍ତି, କ୍ୟାମେରା ସାମ୍ନାରେ ତାଙ୍କୁ ଗାଳି ଦେଉଛନ୍ତି ଏବଂ କ୍ୟାମେରା ସାମ୍ନାରେ ତାଙ୍କୁ କଲର ଧରି ଘୋଷାରୁଛନ୍ତି, ଏଇ ଯୋଉ ତାଙ୍କୁ ତଣ୍ଟି ଚିପି ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି, ଏଇଟା 307ରେ ମଧ୍ୟ କେସ୍ ହେବ। ଆପଣ ଦେଖିବେ କାର ଭିତରେ ସେ ତାଙ୍କୁ ତଣ୍ଟି ଚିପି ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ଆଟେମ୍ପ୍ଟ ମର୍ଡର 307, ଏଠି ଆଟାକ୍ ଟୁ 307। ଯଦି କୌଣସି ପ୍ରକାର ମାନସିକ ନିର୍ଯାତନା ପାଇ ସେ ଆତ୍ମହତ୍ୟା କରିଦିଅନ୍ତି ଏଇ ସମୟରେ, ମନେକର ଏଇ ଯୋଉ ମିଡିଆ ମାଇଲେଜ ଏସବୁ ଜିନିଷ, ଯଦି ଆତ୍ମହତ୍ୟା ସେ ଲୋକ କରିଥିବେ, ତାହେଲେ 306ରେ ଇଏ ଡାଇରେକ୍ଟଲି ବନ୍ଧା ହେବେ ଏବଂ ତାଙ୍କୁ ଲାଇଫ ପର୍ଯ୍ୟନ୍ତ ମଧ୍ୟ କନଭିକ୍ସନ ହେଇଯିବ।
ବାବୁସାନଙ୍କ ପତ୍ନୀ ତୃପ୍ତି।
ଏକ୍ଜାକ୍ଟଲି, ଯେହେତୁ ସେ ତାଙ୍କୁ ହ୍ୟୁମିଲିଏସନ
ଆପଣ କହୁଛନ୍ତି କେସ୍ ହେଇ ସାରିଲାଣି, ତୃପ୍ତି ଏବେ ନିଜେ ତାଙ୍କ ଶାଶୁ ମା ଯିଏ ଅପରାଜିତା ମହାନ୍ତି ଆଉ ତାଙ୍କ ମାଉସୀଙ୍କ ସହିତ ତୃପ୍ତି ନିଜେ ଏବେ ଥାନାକୁ ଯାଇଥିଲେ, ଖାରବେଳ ଥାନା, ସେଇଠି ତାଙ୍କୁ ତାଙ୍କ ସହିତ ଚେୟାର ଦେଇ ବସେଇ କଥାବାର୍ତ୍ତା ହେଲା, ସେ ବିଷୟରେ କଣ କହିବେ? ପୁଲିସ ତ ସେଇଠି ତାଙ୍କୁ
ଦେଖନ୍ତୁ, ମନେକର ଯେହେତୁ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ ହେଇସାରିଲା ପରେ, ଯାହା ଯେହେତୁ ଗୋଟେ ସେଲିବ୍ରିଟି ମାନଙ୍କର ଏଫଆଇଆର ଏବଂ ଯୋଉଟା କି ଏଣ୍ଟାୟାର ଗୋଟେ ଦିନ ଆଜି ମାନେ ଗଣମାଧ୍ୟମରେ ଏଟା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲିଛି, ବୋଧ ହୁଏ ତାଙ୍କୁ ମନେକର ପୋଲିସ ଡକେଇଥିବ 41 ନୋଟିସ ଦେବା ପାଇଁ, ସେମାନେ ଯାଇଥିବେ ପୋଲିସ ଷ୍ଟେସନ ଏବଂ ଶାଶୁ ସାଙ୍ଗରେ ବୋହୂ ପଳେଇଲେ ତା ମାନେ ନୁହେଁ। ଅନେକ ଜାଗାରେ ଆପଣ ଦେଖିବେ, ଅନେକ ଜାଗାରେ ମୋ ପାଖେ ଉଦାହରଣ ରହିଛି, ଆପଣ ଯଦି ସବୁଠୁ ବଡ ଉଦାହରଣ ଆପଣ ନୂଆପଲ୍ଲୀରେ ଦେଖିବେ, ଅନେକ ଜାଗାରେ ଶାଶୁ ବୋହୂ ମାନେ ମିଶିକି ମଧ୍ୟ ପୁଅକୁ ନିର୍ଯାତନା ଦେବାର ନଜିର ରହିଛି। ତେଣୁ ଏଠି ଜଣେ ଗୋଟେ ପୁଅର ଫଣ୍ଡାମେଣ୍ଟାଲ ରାଇଟ ର କଥା, ସେ ଗୋଟେ ଗଛ ଯୋଉଭଳି ଭାବରେ ଆପଣ ଯଦି ଗୋଟେ ଗଛଟେ ଲଗେଇ ଦଉଛନ୍ତି, ତା ମାନେ ନୁହଁ ଯେ ମୁଁ ଗଛଟା ଲଗେଇଛି ମାନେ ମୁଁ ହାଣିପାରିବି। ଆପଣଙ୍କୁ ଗଛଟେ ଲଗେଇ ଦେବାଟା ଠିକ ଅଛି, ହାଣିବା ପାଇଁ ମଧ୍ୟ you can take the permission by the forest department. ସେଇଭଳି ଭାବରେ ଜଣେ ଗୋଟେ ଛୁଆଟେ ଜନ୍ମ କରିଛି ମାନେ ତାର ଫଣ୍ଡାମେଣ୍ଟାଲ ରାଇଟଟା ସେ ହରେଇ ବସିଲା, ମୁଁ ଯାହା ଇଚ୍ଛା ସେୟା କରିବି, ଆପଣ ସେମିତି କରିପାରିବେ ନାହିଁ। ତେଣୁ ଏଠି ଯଦି ବାବୁସାନଙ୍କର statement, everything is depend upon the Babushan statement ଏବଂ everything is depend upon the ସେ ଯୋଉ କଣ ତାଙ୍କ ନାଁ, ସେ ଯୋଉ ଲେଡି ସେଲିବ୍ରିଟି ଯିଏ ମାଡ଼ ଖାଇଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରେ, ପ୍ରକୃତି ମିଶ୍ରଙ୍କର ଉପରେ ଡିପେଣ୍ଡ କରେ। ତେଣୁ ଏଠି ଯଦି ଘଟଣାଟାକୁ ଏବଂ ଦେଖିବେ, ଗୋଟେ ଲୋକ ଏଇ ଯୋଉ ଘଟଣାଟା ପ୍ରଥମେ ରୁଟକୁ ଯିବା ଦରକାର, ଏ ଘଟଣାଟା ଘଟୁଛି କଣ ପାଇଁ, ଗୋଟେ ପୁରୁଷଟେ ଗୋଟେ ଅନ୍ୟ ଝିଅ ପ୍ରତି ଆଟ୍ରାକ୍ଟ ହଉଛି କଣ ପାଇଁ, ଯଦି ସେଇଟାକୁ ଆପଣ ଯଦି ପୁରା ପର୍ଯ୍ୟାଲୋଚନା କରିବେ, ଆଲୋଚନା କରିବେ, ସ୍ୱାଧୀନ ଭାବରେ ତାକୁ ଗ୍ରହଣ କରିବେ, ଗୋଟେ
କିନ୍ତୁ ତୃପ୍ତି ବର୍ତ୍ତମାନ ବାବୁସାନଙ୍କ ପତ୍ନୀ ତୃପ୍ତି କହୁଛନ୍ତି ଯେ ଯୋଉ ଟାଇମରେ ସେ ଗର୍ଭବତୀ ଥିଲେ, ସେ ସମୟରେ ତାଙ୍କର ବାବୁସାନଙ୍କର ସମ୍ପର୍କ ଗଢି ଉଠିଥିଲା ପ୍ରକୃତି ମିଶ୍ରଙ୍କ ସହିତ, ଗୋଟିଏ କଥା।
ସବୁ ଠିକ କଥା। ଆପଣ ଯୋଉଟା ସିଏ ଯୋଉଟା କହୁଛନ୍ତି, ଯଦି ଆପଣ ଦେଖିବେ ତାଙ୍କ କଥା ଯଦି ସବୁ ଜିନିଷ ସତ୍ୟ,
ସେ ତାର ପ୍ରମାଣ, ସେ ବି ତାର ପ୍ରମାଣ ରଖିଛନ୍ତି ବୋଲି କହୁଛନ୍ତି।
ପ୍ରମାଣ କିଛି ମୂଲ୍ୟ ନାହିଁ। ଆପଣ ବୁଝିବାକୁ try to understand what is the law. Law ଅନୁସାରେ ଆପଣଙ୍କୁ ଯିବାକୁ ପଡିବ। ଆପଣ ଭାରତ ବର୍ଷରେ ଅଛନ୍ତି ମାନେ ଆପଣ ଡାହାଣ ପଟେ ରାସ୍ତାରେ ଯାଇପାରିବେ ନାହିଁ। ଆଜ ପର ଦି ଲ ଆପଣ ବାଁ ପଟେ ରାସ୍ତାରେ ଯିବେ। ଆପଣଙ୍କ ଡାହାଣ ପଟେ ଯଦି ରାସ୍ତା ନାହିଁ, ତା ଯୋଉ ବାଁ ପଟେ କଣ ରାସ୍ତା ନାହିଁ, ଆପଣ ଗାଡି ଚଢେଇକି ଡାହାଣ ପଟେ ଲୋକଙ୍କ ଉପରେ ପଳେଇବେ ନା କଣ?
ଆପଣଙ୍କର ଯାହା ଲ ଅଛି, ଆଇନର ଦିଗଟା ମୁଁ ଆପଣଙ୍କୁ କହୁଛି।
ବର୍ତ୍ତମାନ ଆଇନର
ଆଇନର ଦିଗ ଏ ପ୍ରମାଣ ନ ପ୍ରମାଣ, ସେ ତା ସାଙ୍ଗେ ରିଲେସନସିପ ରହିଲା ନ ରହିଲା, ଯଦି ବି ହଁ ସେ ରିଲେସନ ରହିଲା, 497 ଲିଗାଲ ଆଜ୍ଞା, ମୁଁ କ୍ଲିୟର କହୁଛି, 497 ଟା ଲିଗାଲ। ତେଣୁ ତାଙ୍କର କଥା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଯଦି ସେ ତାଙ୍କର କିଛି ପ୍ରୋବ୍ଲେମ ହେଇଥିଲା, ସେମାନେ ପୋଲିସରେ କେସ୍
ଯଦି ବାବୁସାନର ପ୍ରକୃତି ମିଶ୍ରଙ୍କ ସମ୍ପର୍କ ଅଛି, ସେଟା ଲିଗାଲ।
ଲିଗାଲ।
ହଁ, କିନ୍ତୁ ଏପଟେ କିନ୍ତୁ ଏ ସମ୍ପର୍କକୁ ବିରୋଧ କରି ଜଣେ ପତ୍ନୀ ଯାଇ ତାଙ୍କୁ ମାଡ଼ ମାରିବା, ଏଟା ଇଲିଗାଲ।
ଇଲିଗାଲ। ସେମାନେ କୋର୍ଟରେ ଆଶ୍ରୟ ନେଇ ପାରିଥାନ୍ତେ, ଥାନାରେ କେସ୍ କରିପାରିଥାନ୍ତେ, ମୋ ହଜବେଣ୍ଡକୁ ସେ ଟର୍ଚର କରୁଛି କି ମୋଠୁ ମୋ ହଜବେଣ୍ଡକୁ ଛଡେଇ ନଉଛି, ବିଭିନ୍ନ ପ୍ରକାର ଜିନିଷ ଆଇନର ବ୍ୟବସ୍ଥା ରହିଛି, କୋର୍ଟରେ ଆପଣ କେସ୍ କରିପାରିବେ, ସେକ୍ସନ 9 ରେ ଫାଇଲ କରିପାରିବେ।
ଆଇନ ଦିଗ ଯେହେତୁ ଆଇନଜୀବୀ ଜଣେ, ଆଇନର କଥା କହିଲେ, କିନ୍ତୁ ପ୍ରକୃତରେ ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଆଉ ଜଣେ ଝିଅ ପଶି ଆସିବା, ଦଶେଇ ପଶିବା, ତା ଭିତରେ ତାଙ୍କ ପାରିବାରିକ ବା ତାଙ୍କ ନିଜର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଗୋଟେ
ଏକ୍ଜାକ୍ଟଲି ମୁଁ ସେଇ କଥାଟା କହୁଛି। ଏକ୍ଜାକ୍ଟଲି ମୁଁ ଜଣେ ସାମାଜିକ ପ୍ରାଣୀ ହିସାବରେ ଯଦି ଆପଣ ମତେ ପଚାରିବେ, ଆଚ୍ଛା, ଯୋଉ ଜିନିଷଟା ତୃପ୍ତିଙ୍କ ପାଖରେ ଅଛି, ସେଇ ଜିନିଷଟା ପ୍ରକୃତି ମିଶ୍ର ପାଖରେ ତ ଏକା ଜିନିଷ ଅଛି। ଗୋଟେ ଲୋକ ଆଉ ଗୋଟେ ପର ଅଲଗା ଝିଅ ପାଖକୁ ଯାଉଛି କଣ ପାଇଁ? That is very important question. ଆପଣ ଯେତେବେଳେ ମ୍ୟାରେଜ କରୁଛନ୍ତି, ମ୍ୟାରେଜ ପୂର୍ବରୁ ଆପଣଙ୍କୁ ସେ ପୁରୁଷଟି ଜାଣିଥିଲା କି ଏ ସ୍ତ୍ରୀ ଲୋକଟି ତାକୁ ଟର୍ଚର କରିବ, ତା ବାପା ମାଙ୍କୁ ପଚାରିବନି, ତାକୁ ନିର୍ଯାତନା ଦବ, ତାକୁ ମିସବିହେଭ କରିବ, ତାକୁ ବିଭିନ୍ନ ପ୍ରକାର ଭାବରେ ତାକୁ ହାରାସମେଣ୍ଟ କରିବ, ବିଭିନ୍ନ ପ୍ରକାର ହାରାସମେଣ୍ଟ କରିବ। ପର ମୁହୂର୍ତ୍ତରେ ଯେତେବେଳେ ସେ ହାରାସମେଣ୍ଟ ହଉଛି, ସେ ବାଧ୍ୟ ହେଇ ଆଉ ଗୋଟେ କଣ ଭଲ ଜିନିଷ ପାଇବା ଆଶାରେ ଅଲଗା ଜାଗାରେ ଯାଇ ପହଞ୍ଚୁଛି। ତେଣୁ ଏଠି ଯଦି ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଏଠି କହିପାରିବି, ଯୋଉ ଆପଣ ପ୍ରଥମେ ଗ୍ରାସରୁଟକୁ ଯିବା ଦରକାର। ଗୋଟିଏ ଲୋକ ଅନ୍ୟ ଜଣେ ମହିଳାଙ୍କ ପାଇଁ କଣ ପାଇଁ ଆଟ୍ରାକ୍ଟ ହଉଛି, ସେଇ ଗ୍ରାସରୁଟଟା ଚିନ୍ତା କରିବା ଦରକାର। ଏବଂ ଅନ୍ୟପଟେ ଯଦି ଦେଖିବେ, ସେ ଥାନାକୁ ଯିବାର କୌଣସି ପ୍ରକାର ମୂଲ୍ୟ ନାହିଁ। ଏ ଯୋଉ ଯାଇକି ଥାନାରେ ବସିବା ତାର କିଛି ମୂଲ୍ୟ ନାହିଁ, କାହିଁକିନା 497 ଲିଗାଲ। ଆଲୋ ସଖୀ ଆପଣା ମହତ ଆପେ ରଖି, ପ୍ରଥମେ ନିଜ ଘରଟାକୁ ସଜାଡ଼ନ୍ତୁ, ନିଜ ସ୍ୱାମୀକି ସ୍ନେହ ଆଫେକ୍ସନ ଦେଇ ବାନ୍ଧି ରଖନ୍ତୁ, ପରେ ଯିଏ ପର ଝିଅକୁ ମାରିବା ପାଇଁ। ଆପଣ କାଲି ବାବୁସାନ ଆଜି ସେ ପ୍ରକୃତି ମିଶ୍ର ସାଙ୍ଗେ ରିଲେସନସିପ ଅଛି, କାଲି ଡକୁରୁସି ମିଶ୍ର ଦାସଙ୍କ ସାଙ୍ଗେ ରିଲେସନ ରଖିବେ, ଆପଣ କଣ ବୁଲି ବୁଲି ଯାଇ ଖାଲି ପିଟୁଥିବେ କି? ଆପଣ ନିଜ ଘରଟାକୁ ସଜାଡୁନାହାନ୍ତି, ଆପଣ ନିଜ ହଜବେଣ୍ଡକୁ ପିଟିଲେନି, ଆପଣ ପର ଝିଅଟାକୁ ବାଡେଇବାର ଆପଣ ହ୍ୱାଟ ଦ ରାଇଟ୍ସ? ତେଣୁ ଯେହେତୁ ତାଙ୍କ ଉପରେ ରାଇଟ୍ସ ନାହିଁ, ତେଣୁ ସେ ନିଶ୍ଚିତ ଭାବରେ ବନ୍ଧା ହେବା ନିହାତି ଦରକାର।
ଯେହେତୁ ଏବେ ଏଇଭଳି କଲଚର ଆମର ବଲିଉଡରେ ଥିଲା, କିନ୍ତୁ ଧୀରେ ଧୀରେ କଲଚର ଓଲିଉଡକୁ ବା ଓଡ଼ିଶାରେ ଆସିଗଲାଣି। ଏବେ ସେଲିବ୍ରିଟି ମାନଙ୍କ ମଧ୍ୟରେ ଏଭଳି ଆଫେୟାର୍ସ ରଖିବା, ଏ ବିଷୟରେ କଣ କହିବେ?
ଦେଖନ୍ତୁ, ଓଲିଉଡ ବଲିଉଡ ସେଗୁଡା କିଛି ନାହିଁ। ପ୍ରଥମେ ସବୁଆଡେ ସମସ୍ତେ ମଣିଷ। ବର୍ତ୍ତମାନ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ମୋବାଇଲ, ସମସ୍ତଙ୍କ ପାଖରେ ହ୍ୱାଟ୍ସଆପରେ ଚାଟିଂ, ସମସ୍ତେ ସମସ୍ତଙ୍କ ପୁରା ନିକଟତର ହେଇପାରୁଛନ୍ତି, ସମସ୍ତଙ୍କର କମ୍ୟୁନିକେସନଟା ଇମିଡିଏଟଲି ହେଇଯାଉଛି, ଲୋକମାନଙ୍କ ଭିତରେ ଆଉ ଟିକେ ଅଧିକା ପାଇବାର ଆଶା ବଢିଯାଇଛି, ମ୍ୟାଟେରିଆଲାଇଜ ହେଇଯାଇଛନ୍ତି। ଏଇଟା ତ ନୂଆ କଥା କିଛି ନୁହେଁ, ଏଇଟା ଦିନକୁ ଦିନ ଏଇଟା ଚାଲିଛି ଆଉ ଚାଲିବ। ଏଇଟା ଆପଣଙ୍କୁ ଏବେ ଯେହେତୁ ଏଇଟା ଆମେ ଗୋଟେ କନଜରଭେଟିଭ ଓଡ଼ିଶାର ଲୋକମାନେ, ଆମେ ସେନ୍ସିଟିଭ ଲୋକ, ଆମ ଓଡ଼ିଆ ଲୋକମାନେ, ଆମକୁ ଏଇଟା ବର୍ତ୍ତମାନ ଟିକେ ନୂଆ ନୂଆ ଲାଗୁଛି। ଆଉ ବର୍ଷେ 2 ବର୍ଷ ପରେ ଏଇଟା ଘର ଘର କି କାହାଣୀ ହେଇଯିବ, ଆଉ ଏଇଟା ନୂଆ ଲାଗିବ ନାହିଁ।